ଲାଗୁଛି କାମ ହେଇଗଲା। ବଳ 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 ବଳ।
ମାତୃପ୍ରେମର ବିକାର ଏପରି ମୋହ ଯାହା ବଡ଼ ବଡ଼ ଯୋଗୀକୁ ବି ବିବଶ କରିଦିଏ। ଆଉ ହନୁମାନ ତ ଏବେ ବାଳକ, ଫସିଗଲା ସିଏ ବି ଏଥିରେ।
କିନ୍ତୁ ମାର୍ଜରିକା, ଯଦି ସେ ମୋହ ବିକାରକୁ ଭାଙ୍ଗି ବାହାରକୁ ବାହାରି ଆସିଲା, ତେବେ ବଳ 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 ଅସୁବିଧା କରିବ।
ଆସିବନି ସିଏ, ବଚନ ଦେଇଛି ସେ ମତେ।
ହଁ।
ବଡ଼ ଆଜ୍ଞାକାରୀ ପୁତ୍ର ହନୁମାନ। ଯଦି ପ୍ରଳୟ ଆସିଯିବ ନା, ତଥାପି ଯେପର୍ଯ୍ୟନ୍ତ ମୁଁ ତାକୁ ଡାକିବିନି ସେ ପର୍ଯ୍ୟନ୍ତ ତାର ଧ୍ୟାନ ଭାଙ୍ଗିବନି।
ବଳ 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 ବଳ। ବଳ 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 ବଳ।
ଏବେ ଏଇଠି ବନ୍ଦୀ ହେଇ ରହିବ ହନୁମାନ। ତମେ ଯିବାକୁ ଯେତେ ଚାହିଁଲେ ବି ମୋର ଏଇ ସୁରକ୍ଷା କବଚ ତମକୁ ଏଠୁ ଯିବାକୁ ଦବ ନାହିଁ।
ପୁତ୍ରର ବ୍ୟବସ୍ଥା ତ ହେଇଗଲା ମାର୍ଜରିକା, ଏବେ ପିତା ଆଉ ଆଈଙ୍କର ଆମେ କଣ କରିବା? ବଳ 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 ବଳ।
ତାଙ୍କ ପାଇଁ ବି ମୁଁ ଠିକ କରି ସାରିଛି। ଆଈ ତ ବୃଦ୍ଧା, ତାକୁ ତ ମୁଁ ଏକା ସମାପ୍ତ କରିଦେବି। ଆଉ ବାକି ରହିଲା କେଶରୀ କଥା, ତା ପାଇଁ ମୁଁ ଏମିତି କିଛି କରିବି ଯେ ସେ ସ୍ୱୟଂ ନିଜ ମୃତ୍ୟୁକୁ ଆହ୍ୱାନ କରିବ।
ବଳ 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 ବଳ।
ଏବେ ଲଙ୍କେଶଙ୍କ କାର୍ଯ୍ୟ ପୂର୍ଣ୍ଣ ହବାରେ କେହି ବାଧା ଦେଇପାରିବେନି। ଜୟ ଲଙ୍କେଶ।
ଲଙ୍କେଶକୁ ରୋକିବାକୁ ହବ ଦେବଗୁରୁ। ସମସ୍ତ ଗ୍ରହଙ୍କୁ ରକ୍ଷା କରିବାକୁ ହେବ ମୋତେ। ଆଉ ଏଥିପାଇଁ ମୁଁ ଲଙ୍କେଶ ସହିତ ଯୁଦ୍ଧ କରିବି।
ଦେବରାଜ, ସେ ବ୍ରହ୍ମଦେବଙ୍କ ବରଦାନରେ ସୁରକ୍ଷିତ। ଆପଣ ଅନାଦି କାଳ ଯାଏ ଯଦି ଯୁଦ୍ଧ କରିବେ, ତଥାପି ତାକୁ ପରାସ୍ତ କରିପାରିବେନି ଆପଣ। ପ୍ରଭୁ ନାରାୟଣଙ୍କ ନର ଅବତାର ଶ୍ରୀରାମଙ୍କ ହାତରେ ହିଁ ତାର ମୃତ୍ୟୁ ହେବ। ସେଇ ଯାଏଁ ପ୍ରତୀକ୍ଷା କରିବାକୁ ପଡ଼ିବ ଆମକୁ।
କିନ୍ତୁ ଦେବଗୁରୁ, ଯଦି କିଛି କରା ନଯାଏ ତେବେ ଲଙ୍କେଶ ନବଗ୍ରହଙ୍କୁ ନିଜ ଅଧୀନ କରିବାରେ।
ନବଗ୍ରହଙ୍କ ଉପରେ ଆସିଥିବା ସଙ୍କଟକୁ ସମାପ୍ତ କରିବା ପାଇଁ ମୁଁ ବୁଝେଇବି ରାବଣକୁ।
ଆପଣଙ୍କ କଥା ସେ ଆଦୌ ବୁଝିବନି। ଆପଣ ପ୍ରୟାସ କରି ଦେଖିନିଅନ୍ତୁ, ଆପଣଙ୍କ ପ୍ରୟାସ ବ୍ୟର୍ଥ ହେଇଯିବ।
ଏବେ ବି ସମୟ ଅଛି ବୁଦ୍ଧଦେବ, ମୋ ଅଧୀନତା ସ୍ୱୀକାର କରିନିଅ, ଅନ୍ୟଥା ବିନାଶ ହେଇଯିବ। ମୋ ନାଁଟା ହିଁ ଲିଭେଇ ଦେବି ବୁଧ ଗ୍ରହର ଏଇ ବ୍ରହ୍ମାଣ୍ଡରୁ।
ରହିଯାଅ ରାବଣ।
ପ୍ରଣାମ ଦେବଗୁରୁ।
ତୁମେ ଏମିତି କଦାପି କରିପାରିବ ନାହିଁ ଲଙ୍କେଶ ରାବଣ।
ଦେବତାଙ୍କ ଗୁରୁ ବୃହସ୍ପତି।
ଏବେ ଆମ ଭିତରୁ କେହି ବି ତୁମ ଅଧୀନତାକୁ ସ୍ୱୀକାର କରିବେନି ଦଶାନନ।
ଓ ଶନିଦେବ, ତମେ ବି ଆସିଗଲ।
ସାବଧାନ ଲଙ୍କେଶ। ଲଙ୍କେଶ, ତୁମର ମଙ୍ଗଳ ଏଇଥିରେ ହବ ଯେ ତୁମେ ତୁମର ଲଙ୍କା ନଗରୀକୁ ଫେରିଯାଅ।
ଓ, ସୂର୍ଯ୍ୟ ଏବଂ ମଙ୍ଗଳ ଦେବ ବି ଆସିଗଲେ। ଭଲ ହେଲା, ତମ ସମସ୍ତଙ୍କୁ ଏକା ସାଥିରେ ମୋ ଦାସ ବନେଇବି।
ରାବଣ!
ରହିଯାଅ ରାବଣ, ମୁଁ ଏଠାକୁ ତୁମ ସହ ଯୁଦ୍ଧ କରିବାକୁ ଆସିନାହିଁ, ତୁମକୁ ବୁଝେଇବାକୁ ଆସିଛି।
ବୁଝେଇବାକୁ? ଦେବତାଙ୍କ ଗୁରୁ, ବୁଝେଇବାକୁ ଚାହୁଁଛ ତ ଏ ଦେବତାଙ୍କୁ ବୁଝାଅ। ଏବଂ ସ୍ୱୟଂକୁ ବି ବୁଝାଅ ମୋ ଶକ୍ତି, ମୋ ବଳ ବିଷୟରେ।
ରାବଣ, ମୋର ଏ ଦିବ୍ୟ ଅସ୍ତ୍ର ତୁମକୁ ଧରିତ୍ରୀରେ ନିକ୍ଷେପ କରିଦେବ।
ରାବଣ, ସମ୍ଭାଳ ମୋର ପ୍ରହାରକୁ।
ମୋର ଏ ଆଗ୍ନେୟ ଅସ୍ତ୍ର ତୁମକୁ ଆଉ ତମ ବିମାନକୁ ଦୁହିଁଙ୍କୁ ଜାଳିଦେବ।
ତମେ ସମସ୍ତେ ଏକାଠି ହୋଇ ବି ମୋର କୌଣସି କ୍ଷତି କରିପାରିବ ନାହିଁ।
ଗ୍ରହଗଣଙ୍କ ସହ ରାବଣ ଯୁଦ୍ଧ କରୁଛି। ଏହାର କୁପରିଣାମ ପୃଥିବୀ ଉପରେ ବି ପଡୁଥିବ। ପ୍ରଳୟର ସ୍ଥିତି ଉତ୍ପନ୍ନ ହୋଇଯାଇଥିବ। ହେ ଈଶ୍ୱର, ନିବାରଣ କରନ୍ତୁ ଏ ସଙ୍କଟର।
ମହାରାଜ, ମୁଁ ସମ୍ପୂର୍ଣ୍ଣ ରାଜ୍ୟକୁ ନିରୀକ୍ଷଣ କରିସାରିଛି। ଉଲ୍କାପିଣ୍ଡ ଖସିବା ପରେ ଏମିତି ଛୋଟମୋଟ ଘଟଣାକୁ ଛାଡ଼ି କୌଣସି ବିଶେଷ ହାନି ହେଇନି କାହାର। ଯୁବରାଜ ସମୟ ପୂର୍ବରୁ ଉଲ୍କାପିଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ପାଇଁ ସକ୍ଷମ ହୋଇଛନ୍ତି।
ଆରେ,
ଇଏ କ'ଣ ହଉଛି ମହାରାଜ?
ଭୂକମ୍ପ ହେଉଛି।
ଭୂକମ୍ପ? ଅକସ୍ମାତ ଭୂକମ୍ପ! ଭୂକମ୍ପ ଭୂକମ୍ପ ହେଲା। ପ୍ରଭୁ, ପ୍ରଭୁ, ପ୍ରଭୁ!
ବୁଝିପାରୁନି ମନ୍ତ୍ରୀ, ଏଇ କିଛି ଦିନ ହବ ରାଜ୍ୟରେ କଣ ସବୁ ହଉଛି? ହଠାତ୍ ଉତ୍ତାପ ବଢିଯିବା, ଉଲ୍କାପିଣ୍ଡ ଖସିବା, ଆଉ ଏବେ ଝଡ଼ ଆଉ ଭୂକମ୍ପ।
ମହାରାଜ, ମହାରାଜ, ସମ୍ପୂର୍ଣ୍ଣ ସୁମେରୁରେ ହାହାକାର ପଡ଼ିଯାଇଛି ଭୂକମ୍ପ ପାଇଁ।
ଇଏ ତ ପ୍ରଳୟର ସଂକେତ। ହନୁମାନ କୋଉଠି? ହନୁମାନ!
ପ୍ରଣାମ ପ୍ରଭୁ। ମହାଦେବ, ରାବଣ ଏବଂ ଗ୍ରହଙ୍କ ଯୁଦ୍ଧ କାରଣରୁ ପୃଥିବୀ ଉପରେ ପ୍ରଳୟ ପରିସ୍ଥିତି ଉତ୍ପନ୍ନ ହୋଇସାରିଛି। ଚାରିଆଡ଼େ ଖାଲି ହାହାକାର ଶୁଭୁଛି। ଦେବଗୁରୁ ବୃହସ୍ପତି ମୋତେ ରାବଣ ସହ ଯୁଦ୍ଧ କରିବାକୁ ମନା କଲେ। ଏବେ ଆପଣ ହିଁ କିଛି କରନ୍ତୁ ପ୍ରଭୁ, ଆପଣ ହିଁ କିଛି କରନ୍ତୁ।
ବାହାରୁ ଏମିତି ଆକୁଳ ଚିତ୍କାର କାହିଁକି ଶୁଣାଯାଉଛି? ଧ୍ୟାନ ବି କରିପାରୁନି ମୁଁ, ଆଉ ଉଠି ବି ପାରୁନି। ମାଙ୍କୁ ବଚନ ଦେଇଛି।
ମାତୃମୋହର ବିକାର ସଦ୍ବିକାର, ସଦ୍ଗୁଣିତ ଏ ବିକାରରେ ଗ୍ରସିତ ହେଇଯିବ ନିଶ୍ଚୟ। ଏଥିପାଇଁ ହନୁମାନଙ୍କ ପରି ସଙ୍କଟମୋଚନ ବି ଏ ମୋହର ସଙ୍କଟରେ ପଡ଼ିଗଲେ।
କିଛି ତ ଦୁର୍ଘଟଣା ଘଟୁଛି, କଣ କରିବି ମୁଁ?
ଆରେ, ଇଏ କଣ ହଉଛି?
ମିତ୍ର, କୋଉଠି ଅଛ? ଆମକୁ ବଞ୍ଚାଅ।
ଖସିଗଲା, କିଏ ବଞ୍ଚାଅ,
ଆମକୁ ବଞ୍ଚାଅ ମିତ୍ର, ଆମକୁ ବହୁତ ଡର ଲାଗୁଛି।
ନିଶ୍ଚୟ କିଛି ଗୋଟେ ଦୁର୍ଘଟଣା ଘଟିଛି।
ଏବେ ତ ଆମ ମିତ୍ର ହନୁମାନ କୋଉଠି ବି ଦେଖାଯାଉନାହାନ୍ତି।
ହଁ, ଯଦି ଆମ ମିତ୍ର ହନୁମାନ ଥାଆନ୍ତେ ତେବେ ସେ ନିଶ୍ଚୟ ଆସି ଆମକୁ ଉଦ୍ଧାର କରିଥାନ୍ତେ। ଆମକୁ ଖୋଜିବାକୁ ପଡିବ ତାଙ୍କୁ। ହନୁମାନ, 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 କୋଉଠି ତମେ?
ହନୁମାନ, ହନୁମାନ, କୋଉଠି ଅଛ ମିତ୍ର ହନୁମାନ?
ହନୁମାନ!
ହନୁମାନ!
ହନୁମାନ, ହନୁମାନ, ହନୁମାନ! ଅଞ୍ଜନା, ତମେ ହନୁମାନଙ୍କୁ ଦେଖିଛ?
ହନୁମାନ ଏଠି କୋଉଠି ମିଳିବେ? ସେ ତ କେଉଁଠି କାହାର ସଙ୍କଟ ହରୁଥିବେ। ଏପରି ସଙ୍କଟ ସମୟରେ ଆପଣ ମଧ୍ୟ ପ୍ରଜାଙ୍କ ସହ ରହିବା ଆବଶ୍ୟକ। ଚାଲନ୍ତୁ, ମୁଁ ବି ଆପଣଙ୍କ ସହିତ ଯିବି।
ଅଞ୍ଜନା, ତମେ ସଙ୍କଟ ବେଳରେ ସର୍ବଦା ମୋ ସାଥିରେ ରହିଛ। ମତେ ଗର୍ବ ଲାଗୁଛି ଯେ ତମେ ମୋର ପତ୍ନୀ। ତମେ ଏଇ ରାଜଭବନରେ ରୁହ, ମୁଁ ସେଠାକୁ ଯାଉଛି। ଅଞ୍ଜନା, ଯଦି ହନୁମାନ ଆସିବେ ମୋ ପାଖକୁ ପଠେଇଦବ। ପିତା ପୁତ୍ର ଦୁହେଁ ମିଶି ଅନ୍ତିମ ନିଶ୍ୱାସ ଯାଏ ପ୍ରଜାଙ୍କ ରକ୍ଷା କରିବୁ।
ଶେଷ ନିଶ୍ୱାସ। ସେଠାରେ ଗୁମ୍ଫାରେ ବସି ବସି ପୁତ୍ରର ଶେଷ ନିଶ୍ୱାସ ଯିବ, ଆଉ ଏଠି ସମସ୍ତଙ୍କୁ ଅନ୍ତିମ ନିଶ୍ୱାସ ପାଖରେ ପହଞ୍ଚେଇ ଦେବି ମୁଁ। ଲଙ୍କେଶ, ଏବେ ତ ତୁମର ଜୟ ହିଁ ଜୟ ହବ।
ପ୍ରଣାମ ଇନ୍ଦ୍ରାଣୀ। ଏ ହଠାତ୍ କ'ଣ ହେଉଛି? ଆଉ ଆପଣ ଏତେ ଭୟଭୀତ କାହିଁକି?
ଏସବୁ ଲଙ୍କେଶ ରାବଣଙ୍କ କାରଣରୁ ହଉଛି। ସେ ଗ୍ରହମାନଙ୍କର ଦିଗ ବଦଳେଇ ଅସମୟରେ ସଂସାରରେ ପ୍ରଳୟ ସୃଷ୍ଟି କରିଦେଇଛନ୍ତି। ସମସ୍ତ ସଂସାର ଏବଂ ସୁମେରୁ ସଙ୍କଟରେ ପଡ଼ିଯାଇଛି।
ନାଇଁ, ମୋ ପୁତ୍ର ହନୁମାନ ଥାଉ ଥାଉ ସୁମେରୁ ଉପରକୁ କୌଣସି ସଙ୍କଟ ଆସିବନି। ସେ ସୁମେରୁ ନୁହଁ, ସଂସାରର କୌଣସି କ୍ଷତି ହେବାକୁ ଦେବେ ନାହିଁ। ସେ ସମସ୍ତଙ୍କୁ ରକ୍ଷା କରିବେ।
ମହାଦେବଙ୍କ କୃପାରୁ ସେମିତି ହଉ। ମୁଁ ତୁମକୁ ଏହା କହିବାକୁ ଆସିଥିଲି ଯେ ସୁମେରୁ ଉପରେ ବିପଦର ବାଦଲ ଘୋଟି ସାରିଛି। ଜାଣିପାରୁନି ଏବେ କ'ଣ ହବ।
ମହାଦେବ ରକ୍ଷା କରନ୍ତୁ। ପୁତ୍ର ହନୁମାନ, ସଂସାର ପୁନଃ ସଙ୍କଟରେ ଅଛି। ତୁମେ ଯେଉଁଠାରେ ବି ଥାଅ, ଶୀଘ୍ର ଯାଅ ଆଉ ସଂସାରକୁ ଏ ସଙ୍କଟରୁ ଉଦ୍ଧାର କର। ହନୁମାନ, ତୁମେ ହିଁ ସଂସାରର ସଙ୍କଟମୋଚନ। ରକ୍ଷା କର ସଂସାରକୁ ଆଉ ତୁମ ସୁମେରୁକୁ।
ଇଏ ତ ମାଙ୍କ ସ୍ୱର ଲାଗୁଛି, ମା ଡାକୁଛନ୍ତି।
ସଂସାର ଉପରକୁ ଆସିଥିବା ଏ ବିପଦକୁ ତୁମେ ସମାପ୍ତ କରିପାରିବ ହନୁମାନ। ହନୁମାନ ମୋ ଧନ, ଶୀଘ୍ର ଆସ ଆଉ ରକ୍ଷା କର ସମସ୍ତଙ୍କୁ।
ମା, ମୁଁ ଆସୁଛି।
हनुमान है संकट हारी, देख के संकट राज पे भारी। संकल्पित आपदा से लड़ने, चल पड़े संकट को हरने।
ଏ ଗୁମ୍ଫା କେମିତି ବନ୍ଦ ହେଇଗଲା?
ମୁଁ ବ୍ରହ୍ମା ତୁମକୁ ବରଦାନ ଦେଉଛି ଯେ ତୁମକୁ କୌଣସି ବ୍ରହ୍ମ ଅଭିଶାପ ଲାଗିବ ନାହିଁ। ତୁମେ ଇଚ୍ଛାଧାରୀ ହେବ। ଯେବେ ଯେମିତି ରୂପ ଧାରଣ କରିବାକୁ ଚାହିଁବ, ତୁମେ କରିପାରିବ।
ବ୍ରହ୍ମଦେବ, ଆପଣଙ୍କ ବରଦାନ ଶକ୍ତି ପ୍ରୟୋଗର ସମୟ ଆସିଯାଇଛି। ଜୟ ବ୍ରହ୍ମଦେବ।
ଜଗତକୁ ରକ୍ଷା କରିବାରେ ବିଳମ୍ବ କର ନାହିଁ। ଶୀଘ୍ର ଆସ ଆଉ ତୁମର କର୍ତ୍ତବ୍ୟ ପାଳନ କର।
हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर।
हनुमान जय रघुवर